ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବୈପାରିଗୁଡ଼ାସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ କରିବା ସହ ସରକାରଙ୍କ କୋଭିଡ୍ ଗାଇଡଲାଇନ୍ ଅବଲମ୍ବନ କରି ସାମାଜିକ ଦୂରତା ରକ୍ଷା କରି ହନୁମାନ ବାଟିକାଠାରେ ପଡ଼ିଥିବା ଆବର୍ଜନାଗୁଡ଼ିକୁ ସଫା କରିବା ସହ ଗୋଟିଏ ସ୍ଥାନରେ ରଖି ପୋଡ଼ିଥିବାର ଦେଖିବାକୁ ମିଳିଛି। କରୋନା ପାଇଁ ରାଜ୍ୟ ସରକାର ସଭା ସମିତି ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ବୈପାରିଗୁଡ଼ାଠାରେ ଫିକା ପଡ଼ିଥିବା ବେଳେ ଯୁବଗୋଷ୍ଠୀ ମାତ୍ର ପାଳନ କରିବାକୁ ଭୁଲି ନାହାନ୍ତି। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକାଠି ହୋଇ ହନୁମାନ ବାଟିକା ଚାରିପଟେ ଝାଡ଼ୁ ମାରୁଥିବାର ଦେଖିବାକୁ ମିଳିଛି।
ମୋ ନାଁ ଭୀମସେନ ହରିଜନ ଆଉ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ର ସଭାପତି। ଆଜି ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ ତରଫରୁ ଆମର ବୈପାରିଗୁଡ଼ା ସ୍ଥିତ ହନୁମାନ ବାଟିକାଠାରେ ଥିବା ଯେଉଁ ଅଇଳା ମଳିଆ ଆବର୍ଜନା ଯାକ ସବୁ ସଫା କରାଯାଇଥିଲା। ଏଠାରେ ଆମର ବୈପାରିଗୁଡ଼ା ବ୍ଲକର ଫ୍ରେଣ୍ଡସ୍ କ୍ଲବ୍ର ସମସ୍ତ ସଦସ୍ୟ ଏବଂ ଗୁଣ୍ଟାଗୁଡ଼ାର କିଛି ସ୍ୱେଚ୍ଛାସେବୀ ଭାଇମାନେ ସବୁ ମିଶିକି ଏଠାରେ ଥିବା ଯାହା ସବୁ ଅଳିଆ ଆବର୍ଜନା ଥିଲା, ଆଜି ପରିବେଶ ଦିବସ ଉପଲକ୍ଷେ ସଫା କରାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଆମର ଆଶା।
କୋଭିଡ-19 ସମୟରେ ଲୋକଙ୍କୁ ଅମ୍ଳଜାନ, ଗଛ ଦେଉଥିବାରୁ ତାହାର ଯତ୍ନ ମଧ୍ୟ ପ୍ରତ୍ୟେକ ଲୋକେ ନେବା ଦରକାର ବୋଲି ମତ ପ୍ରକାଶ ପାଇବା ସହ ବୃକ୍ଷଲତାଙ୍କ ଗହଣରେ ଆମେ ବିତାଉଥିବା ସମୟ ହିଁ ଆମକୁ ବଞ୍ଚାଇ ରଖୁଛି। ତେଣୁ ଏକ ସୁସ୍ଥ ପରିବେଶ ବଜାୟ ରଖିଲେ ଆମେ ଲୋକଙ୍କ ଜୀବନ ଜୀବିକା ଏବଂ ଜଳବାୟୁ ପରିବର୍ତ୍ତନ ମୁକାବିଲା କରିବା କ୍ଷେତ୍ରରେ ସହାୟକ ହେବ ବୋଲି ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ଭୀମସେନ ହରିଜନ ପ୍ରକାଶ କରିଥିଲେ। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ଧନପତି ନାୟକ, ସନୁ ତେନ୍ତୁଳିପଡ଼ିଆ, ରବି ସରଘରିଆ, ବିଶ୍ୱନାଥ ହରିଜନ, ମାନସ ହରିଜନଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।